ରାସ୍ତା ଯନ୍ତ୍ରଣା। ରାସ୍ତା ପାଲଟିଛି ମରଣଯନ୍ତା। ୬ କିଲୋମିଟର ନର୍କ ଯନ୍ତ୍ରଣା ଭୋଗୁଛନ୍ତି ପଥଚାରୀ। ଏ ରାସ୍ତା ହେଉଛି ମୟୂରଭଞ୍ଜ ବେତନଟୀ ବ୍ଲକ ଅଧୀନରେ ଥିବା ପାଟୁଳିପୁରାରୁ ଆଗ୍ରିଆକୁ ଯାଇଥିବା ରାସ୍ତା। ଗ୍ରାମ୍ୟ ନିର୍ମାଣ ଉପବିଭାଜନ ଦ୍ୱାରା ଆଜିକୁ ୪ ବର୍ଷ ପୂର୍ବରୁ ନିର୍ମାଣ ହୋଇଥିଲା ରାସ୍ତା। ମାତ୍ର ନିର୍ମାଣର କିଛିଦିନ ପରେ ରାସ୍ତାର ହାଲ ବେହାଲ। ୬ କିଲୋମିଟର ରାସ୍ତା ପିଚୁ ହୋଇକି ବି କଚ୍ଚା ରାସ୍ତାଠାରୁ ହୀନ। କେଉଁଠି ରାସ୍ତା ତମାମ ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ କେଉଁଠି ପିଚୁ ରାସ୍ତାରେ ଉଠିଗଲାଣି ପିଚୁ। ଏହି ଖରାପ ରାସ୍ତା ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ଏ ତ ଦୁର୍ନୀତି ସବୁବେଳେ ଚାଲିଲା। ଏଇ ମାଟି ଫାଟି ତାଡ଼ି ତୁଡ଼ାକି ସବୁ ବିଲବାଡ଼ି ବର୍ବାଦ ହେଇଯାଉଛି ଆମର। ଗେଟି ଗୁଡ଼ା ବାହାରିକି ଗେଟି ସବୁ ବିଲରେ ପଡ଼ୁଛୁ। ରୋଇଲା ବେଳେ ଯେ ହଇରାଣ, ହଳ କଲା ବେଳେ ବି ହଇରାଣ। ଆଉ କରିଦେଲେ କ'ଣ ହେଲା, କିନ୍ତୁ ରାସ୍ତା ତ 6 ମାସ ପରେ ଖୋଳି ଖୋଳାକି ଫେର ଗେଟି ସାଇଡ଼୍ କି ଗଲାଣି।
ନୂଆ ସରକାର ଆସିଲେ ଆମେ ଭାବୁଛୁ ନୂଆ ସରକାର ଗୋଟେ କିଛି କରନ୍ତୁ। ଆଉ ଯେଉଁଠି ବି କାମ ହେଉଛି, ଆପଣଙ୍କର ଯେଉଁଠି ବି କାମ ହେଉଛି, ଆଗରୁ ଯେଉଁ ସରକାର ଥିଲା, ସରକାର ଯେଉଁ ଆମ ନବୀନ ବାବୁ ଥିଲେ, ସେ ନବୀନ ବାବୁ କାମର ତାଙ୍କର ଟିକେ ତର୍ଜମା ନାହିଁ କି କେଉଁ ଅଫିସର ଆସିକି ଦେଖିଲେନି ଯେ କ'ଣ କାମ ହେଲା, କେଉଁଠି କେମିତି କ'ଣ କାମ ହେଇଛି, ସେଇଟା କିଛି ଦେଖୁନଥିଲେ। ଯେଉଁ ନୂଆ ସରକାର ଆସିଲା, ଆମେ ସେଇଟା ଅଭିଯୋଗ କରୁଛୁ, ଯେଉଁ କାମର ଟିକେ ତଦାରଖ କରନ୍ତୁ।
ଦୀର୍ଘ ୨୪ ବର୍ଷର ବିଜେଡି ସରକାର ଶାସନ କଲା ପରେ ମଧ୍ୟ ଆଜି ବି ଗାଁକୁ ରାସ୍ତା ନାହିଁ। ଆଉ ଯେଉଁଠି ରାସ୍ତା ନିର୍ମାଣ ହୋଇଛି, ସେଠି ହୋଇଛି ଏଭଳି ଦୁର୍ନୀତି। କୋଟି କୋଟି ଟଙ୍କାର ଯୋଜନା କରି ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଚାଲିଛି ଲୁଟ୍, ଯାହାର ପ୍ରମାଣ ଏହି ରାସ୍ତା। ନିର୍ମାଣ କାର୍ଯ୍ୟର ୫ ବର୍ଷ ନ ପୂରୁଣୁ ରାସ୍ତାର ଅବସ୍ଥା ବେହାଲ। ବର୍ଷ ବର୍ଷ ଧରି ଖରାପ ରାସ୍ତା ନେଇ ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ସୁଧୁରୁନି ରାସ୍ତା ଅବସ୍ଥା, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ବହୁତ ଖରାପ ରାସ୍ତା ଆଜ୍ଞା, ଯିବା ଆସିବା ପାଇଁ ବହୁତ ଅସୁବିଧା।
ପ୍ୟାସେଞ୍ଜର ଯେତେବେଳେ ନେଇକି ଯାଉଛନ୍ତି କ'ଣ?
ଆଜ୍ଞା, ପ୍ୟାସେଞ୍ଜର ନେଇଗଲା ବହୁତ ସ୍ଲୋରେ ଯିବାକୁ ପଡ଼ୁଛି, ନହେଲେ ବହୁତ କଷ୍ଟ ହେଉଛି ପ୍ୟାସେଞ୍ଜରକୁ ଆଜ୍ଞା। ନବୀନ ସରକାର ସିନା କହୁଥିଲେ, ହେଲେ ସେଇଭଳିଆ ଆଜ୍ଞା ସେ କାମଟା ହେଲାନି ଆଜ୍ଞା। କଣ୍ଟ୍ରାକ୍ଟର ମାନେ ସବୁ ଖାଇଦେଲେ ସବୁ।
ରାସ୍ତାର ଅବସ୍ଥା ଆଜ୍ଞା, ଡେଲି ଆକ୍ସିଡେଣ୍ଟ ହେଉଛି, ଡେଲି ଦୁର୍ଘଟଣା। ଏଇ ନବୀନ ସରକାର ଯାହା କରିଗଲେ, ଏଇଟା ସୁରକ୍ଷିତ ନା ବେସୁରକ୍ଷିତ ମୁଁ ତ କିଛି ଜଣାପଡ଼ୁନି ମୋତେ। ତାହେଲେ ଗାଡ଼ି ପଛଆଡ଼େ ଲେଖି ଦେଉଛନ୍ତି ରାସ୍ତା ସୁରକ୍ଷା ଜୀବନ ରକ୍ଷା। ଏଇ ରାସ୍ତାର ଅବସ୍ଥା ଯାହା ହେଇଛି, ରାସ୍ତାରେ ମଣିଷ ଯିବ?
ଖାଲି ପାଟୁଳିପୁରାରୁ ଆଗ୍ରିଆ ରାସ୍ତା ସମସ୍ୟା ନୁହେଁ, ବେତନଟୀ ବ୍ଲକ ଅଧୀନରେ ଥିବା ଦହିକୋଟି ଏବଂ ବଡ଼ସାହି ବ୍ଲକ ଅଧୀନରେ ଥିବା ଅଙ୍ଗାରୀଠାରୁ ଦେଉଳିଆ, ଦେଉଳିଆଠାରୁ ବାଲିଚିଲିମା ରାସ୍ତା ମଧ୍ୟ ନିମ୍ନମାନର ହୋଇଥିବାରୁ ଲୋକମାନେ ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।